ହେ ପ୍ରଭୁ, ଭାଇ କଂସାସୁର ଯେତେବେଳେ ଜାଣିବେ ଆସିବେ କଚାଡ଼ି ମାରିଦେବେ। ହେ ପ୍ରଭୁ, ଅନ୍ତର୍ଯାମୀ
ଅଟେ ମୁହିଁ କଂସାସୁର ମଥୁରା କଟକେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା, ସାମାନ୍ୟ କୃଷ୍ଣ ବଳରାମ ନା ଅସମ୍ଭବ। ସେ କାହୁଁ ବଧିବେ ଅଷ୍ଟ ବର୍ଷେ ମହାବୀର କଂସେ। ବହୁତ ଖୁସି। ମୁଁ କିଛି ସମୟ ପୂର୍ବରୁ ଯୁବରାଜ କଂସ ଭୂମିକାରେ ଅଭିନୟ କରୁଥିଲି, ଏବେ ମୁଁ ମହାରାଜ କଂସ। ମୋତେ ଆଜି ଏ ମଥୁରା ରାଜ୍ୟରେ ଆମର ସରସ୍ୱତୀ ପୂଜା ଉପଲକ୍ଷେ, 51ତମ ସରସ୍ୱତୀ ପୂଜା ଉପଲକ୍ଷେ ଚାଲିଅଛି ଆମର କଂସ ଦରବାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୋତେ ମହାରାଜ କଂସ ଭୂମିକାରେ ବରଣ କରି ରାଜମୁକୁଟ ପିନ୍ଧାଇଥିବାରୁ ମୋର କମିଟିର ସମସ୍ତ ଏଇ ଆମର ବାସୁଦେବ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଯଦି ସେମାନେ ମୋତେ ଆସନ୍ତା ବର୍ଷ ପୁଣି ଥରେ ଏଇ ମହାରାଜ ପାଇଁ ବରଣ କରନ୍ତି, ମୁଁ ଆଉ ଥରେ ଆସି ଆପଣମାନଙ୍କୁ ଖୁସି କରିବି। ଏହା ସହିତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସରସ୍ୱତୀ ପୂଜାର ଶୁଭକାମନା ଜଣାଉଛି।
ଯୁଦ୍ଧ କର ମୋହର ସହିତ, ନଚେତ୍ ଆତ୍ମସମର୍ପଣ କର ମରତନ ବଳେ।
ଆସିଛି ଯେତେବେଳେ କଂସ, ଆଜି ମୋର ଦ୍ରବିଡ଼ ଏଇ ପାହାଡ଼େ।
ମୋର୍ ନାଁ ଦ୍ୱିତୀୟ ଭୋଇ, ଘର ହଉଛେ ପଞ୍ଚଗାଁ। ମୁଇଁ ଗୋଟେ ରାଷ୍ଟ୍ରୀୟ ସମାଜସେବୀ, ପେଶାରେ କଳାକାର। ଆଉ ଲୋକ ରୋଗୀମାନଙ୍କ ସେବା କରିବା ହଉଛେ ମୋର୍ କାମ। ଆଉ ଆଜି ଯେନ୍ କଂସରାଜ ଦରବାର ହଉଛେ, କଂସରାଜ ଦରବାରରେ ମୁଇଁ ସେନାପତି ହଂସଧ୍ୱଜ ଭୂମିକାରେ ଅଭିନୟ କରୁଛେ। ସେନାପତି ହଂସଧ୍ୱଜ ମୁହିଁ ମଥୁରା ରାଜ୍ୟରେ, ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଜ୍ଞାନୀ, ବାହୁବଳେ ଜିଣିପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସମ୍ମାନ ସହିତ ଶବ ସଂସ୍କାର କରି ରଖିଯିବ ଯଶ। ପ୍ରଣାମ ଚରଣେ ଦେବର୍ଷି। କଂସ।
ମୁଇଁ ମହାମନ୍ତ୍ରୀ ସକ୍ରାଜିତ ଏ ମଥୁରା ରାଜ୍ୟରେ, ବିଚକ୍ଷଣ ବୁଦ୍ଧି ବୋଲେ ଅଟେ ମହାଯୋଦ୍ଧା, ମନ୍ତ୍ର ତନ୍ତ୍ର ଜ୍ଞାନ ବୋଲେ ଶ୍ରେଷ୍ଠ ମୁଇଁ ମହାମନ୍ତ୍ରୀ ସକ୍ରାଜିତ। ମମ ମସ୍ତକେ ଭରି ରହିଛି ଅସରନ୍ତି ଜ୍ଞାନର ଭଣ୍ଡାର। ଯେଉଁ ମହାମନ୍ତ୍ରୀ ସକ୍ରାଜିତ ଇଚ୍ଛା କଲେ ନିମିତ୍ତକେ ଭ୍ରମିପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଯେଉଁ ମହାମନ୍ତ୍ରୀ ଇଚ୍ଛା କଲେ ସମସ୍ତ ଛଳନାମାନଙ୍କୁ ଧ୍ୱଂସ କରିଦେଇପାରେ, ସେହି ମହାମନ୍ତ୍ରୀ ସକ୍ରାଜିତ ମୁହିଁ ଏ ମଥୁରା ରାଜ୍ୟରେ। ଭୂତ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ, ଅସମ୍ଭବ କାର୍ଯ୍ୟକୁ କରିପାରେ ସମ୍ଭବ। ଆଜିକା ତ ଦେବକୀ ବିବାହ କାର୍ଯ୍ୟକ୍ରମ ହେଇଛେ। ମହାରାଜ ତ୍ରିଭୁବନ ବିଜୟ ବୀର କଂସାସୁର ଗୋଟି ଗୋଟି କରି ଷଡ଼ପୁତ୍ର ବିନାଶିଛନ୍ ତାଙ୍କର ନେଇ ଦର୍ପଣ ଶିଲାରେ। ସପ୍ତମ ଗର୍ଭର ସନ୍ତାନ ହୋଇଛି ଅଦୃଶ୍ୟ, ଜନ୍ମ ନେଇଛନ୍ତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସ୍ୱୟଂ ନାରାୟଣ ପଣ୍ଡରୀ ଗ୍ରାମରେ।